ନିଖିଳ ଉତ୍କଳ କୂର୍ମି କ୍ଷତ୍ରିୟ ସଂସ୍ଥାର ଦ୍ୱାଦଶତମ ପ୍ରଦେଶ ମହାସଭା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତିଳିସିଙ୍ଗିଠାରେ ଆୟୋଜିତ ହୋଇଯାଇଛି। 4 ଦିନ ଧରି ଆୟୋଜିତ ହୋଇଥିବା ଏହି ମହାସଭା ତୃତୀୟ ଦିନରେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର 14ଟି ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ବିଶେଷ କରି ସମାଜର ମହିଳା ସଶକ୍ତିକରଣ କ୍ଷେତ୍ରରେ ବ୍ୟାପକ ଜାଗ୍ରତ କରାଯାଇଥିଲା। ପୁରୁଷମାନଙ୍କ ଭଳି ମହିଳାମାନଙ୍କ ସମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ ଆଲୋଚନା ହୋଇଥିଲା। ସମାଜର ବାରୁଡ଼ା ଅଞ୍ଚଳ ସଂଗଠନ ଦ୍ୱାରା ଆୟୋଜିତ ଏହି ମହାସଭା ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି। ତୃତୀୟ ଦିନରେ ବିନାୟକ ଶ୍ରୀ ନାୟକଙ୍କ ଧର୍ମପତ୍ନୀ ମଧୁମିତା ନାୟକଙ୍କ ସମେତ କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏବଂ ପ୍ରମୁଖ ଦାୟିତ୍ୱରେ ଥିବା ମହିଳା ଅତିଥିମାନେ ମଞ୍ଚାସୀନ ରହିଥିଲେ। ରବିବାର ଦିନ ମହାସଭାର ଉଦ୍ଯାପନୀ ଉତ୍ସବ ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ କୁର୍ମୀ କ୍ଷତ୍ରିୟ ସମାଜର ଜନସାଧାରଣ ଯୋଗ ଦେଇଛନ୍ତି।
ଏତେ ବର୍ଷର ପ୍ରତୀକ୍ଷା ପରେ, ଏତେ ସଂଘର୍ଷ ପରେ ଆମ ଅଞ୍ଚଳରେ ହେଇଛି କୁର୍ମୀ କ୍ଷତ୍ରିୟର ଏକ ମହାସଭା, ଯାହାକି ଆମ ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ହେଇଛି। ତାଙ୍କ ପାଇଁ ଏତେ ମାନେ ସବୁ କିଛି ହେଇପାରିଛି, ତ ମୁଁ ପ୍ରଥମ ଶ୍ରେୟ ତାଙ୍କୁ ଦେବି। ତାପରେ ଆମର ବାହାରୁ ଆସିଥିବା ସମସ୍ତ କୁର୍ମୀ କ୍ଷତ୍ରିୟର ଅଧିକାରୀ ମାନଙ୍କୁ ଧନ୍ୟବାଦ ଦେବି। ଏତେ ସାରା ଲୋକ, ଏତେ ସମାବେଶ ଯେ ଆମର ନାରୀ ମାନଙ୍କର ଗୋଟେ 8ଟା ପଏଣ୍ଟ ସେମାନଙ୍କୁ ଦେଇଛି। 8ଟା ପଏଣ୍ଟରେ ଅଛି ନାରୀ ମାନଙ୍କର କେମିତି ଅଧିକାର, କେମିତି ସବୁ କିଛି ସେଟା ମେନସନ କରିକି ଦେଇଛି। ଯଦି ସେସବୁ ହେଇଯାଏ, ତ ସବୁ ବର୍ଗର ଲୋକମାନଙ୍କ ପାଇଁ ଯେମିତି ହେଇଛି, ଆମ ମହିଳା ମାନେ ବି ସେମିତି ସଶକ୍ତିକରଣ ହେବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।